ରାସ୍ତାରେ ମରଣ ଯନ୍ତା। କେତେବେଳେ ହଠାତ୍ ଗର୍ତ୍ତ ତ ଆଉ କେତେବେଳେ ଜଳବନ୍ଦୀ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହିଆସିଥିବା ସିଡିଏରେ ଏବେ ଆଉ ଏକ ନୂଆ ସମସ୍ୟା ଦେଖାଦେଇଛି। ଗତ କିଛି ଦିନ ହେବ ସ୍ୱରେଜ ପାଣି ରାସ୍ତାକୁ ଆସିବାରୁ ପୁରା ଅଞ୍ଚଳ ପୂତିଗନ୍ଧମୟ। ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଲାଟ୍ରିନ୍ ପାଣି ଏବେ ପାଇପ୍ ଲାଇନ୍ ନିକଟରେ ଜାମ୍ ହୋଇଯାଉଛି, ଯାହାଫଳରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଭିଯୋଗ କରି ଏପରିକି ସରକାରଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ସେମାନେ କହିଛନ୍ତି।
ଲାଟ୍ରିନ୍ ପାଣି ଉପରେ ରାସ୍ତା ଉପରେ ଖାଲି ଖେଳି ଯାଉଛି।
ଆଚ୍ଛା, କ'ଣ କାରଣ ଆର?
ତାର କାରଣ ହେଲା ଯେ ରାସ୍ତା ଉପରେ ଯେଉଁ ଇଏର ଚୋକ୍ ହେଇଯାଉଛି, ତାକୁ କମ୍ପ୍ଲେନ୍ ଦେଲେ ବି କେହି କିଛି ଶୁଣୁନାହାନ୍ତି, କେହି କିଛି କାରବାର କରୁନାହାନ୍ତି। ଆଉ କ'ଣ କରିବେ, ଉପାୟ କିଛି ନାହିଁ। ସେ ରୋଗ ବି ହେଉଛି। ତାର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଆପଣ ଯେଉଁ ଆମ ପାଣି ପିଇବା ପାଣି ଯେଉଁଟା ଆସିଛି, ତା ଭିତରେ ଯଦି ଯାଇ ପଶିଯିବ, ଆମକୁ ସମସ୍ତଙ୍କର ଏଠି ମହାମାରୀ ଆସିଯିବ।
ପୁରା ଦୁଆର ମୁହଁ ଯାଇ ମାଡ଼ି ଆସୁଛି ଏଇ ସ୍ୱେରେଜ ପାଣି। ଆଉ ବହୁତ ଆମେ ବାହାରକୁ ବାହାରି ପାରୁନୁ ଟୋଟାଲ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କେଉଁଠି କ'ଣ ହେଉଥିବ, ଜାମ୍ କିଏ ପକେଇ ଦେଉଥିବ।
ଆଚ୍ଛା, ସଫା ରେଗୁଲାରଲି ସେମାନେ କରୁଛନ୍ତି ନା କରୁନାହାନ୍ତି ଆସିକି ସେଇଟାକୁ?
ସଫା କାହିଁ ରେଗୁଲାରଲି, ଏଇ ଯେଉଁ ଜାମ୍ ହେଲା ପରେ ଡାକିଥିଲୁ, ଦୁଇଥର ତିନିଥର ଖଣ୍ଡେ ଆସିଥିଲେ।
ସେପଟେ ଆଜି ସିଏମ୍ସି ପକ୍ଷରୁ ସ୍ୱରେଜ ଲାଇନ୍ଗୁଡ଼ିକୁ ସଫା କରାଯାଇଛି। ଘରର ପ୍ଲାଷ୍ଟିକ୍ ଏବଂ କପଡ଼ା ଭଳି କିଛି ଜିନିଷ ପକାଇବାରୁ ସ୍ୱରେଜ ଲାଇନ୍ ଜାମ୍ କରୁଛି ବୋଲି କହିଛନ୍ତି ସଫେଇ କର୍ମଚାରୀ। ସ୍ଥାନୀୟ ବିଧାୟକ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ସମସ୍ୟା ନେଇ ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଲାଟ୍ରିନ୍ ପାଇଁ ସାର୍, ସେ ଭିତରେ ଯେଉଁ କପଡ଼ା ଫପଡ଼ା ଛାଡ଼ି ଦେଉଛନ୍ତି, ତା ବାସନ ମଜା ଏସବୁ ଛାଡ଼ିଲେ କପଡ଼ା ସେ ଯାଇକି ପାଇପ୍ରେ ରହିଯାଉଛି। ସେଥିପାଇଁ ସେ ପାଇପ୍ଟା ଜାମ୍ ହେଇଯାଉଛି। ଜାମ୍ ହେବାରୁ ସେ ପାଣିଟା ଓଭରଫ୍ଲୋ ହେଉଛି, ଆଉ ଯାଇପାରୁନି। ଆଉ ସେଇଟା ଭିତରେ ତ ଆମକୁ ଆଲାଉଡ଼ ନାହିଁ ପଶିବାକୁ। ଆଉ ସେ ଯାହା ବି ବତା ଫତା ଉପରୁ ମାରୁଛୁ, ଯେଉଁ ଜାଗାରେ ହେଇଯାଉଛି ହେଇଯାଉଛି, କ୍ଲିୟର ହେଇଯାଉଛି। ଆଉ ଯେଉଁ ଜାଗାରେ ନ ହେଉଛି, ସେ ପାଣି ଟାଣିକି ଆସିଗଲେ ସେ କାଲି ସକାଳେ ବାହାରୁଛି। ଲୋକ କହୁଛନ୍ତି କାହିଁ ବାହାରୁଛି।
ଦେଖିକି ଆସିଲୁ ଗ୍ରାଉଣ୍ଡ ଜିରୋରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକଙ୍କ ପ୍ରୋବ୍ଲେମ୍ ମଧ୍ୟ ଶୁଣିଲୁ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ୟା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କରିକି ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ବ୍ୟସ୍ତ ହେବୁ।
ସାଟେଲାଇଟ୍ ସିଟିର ମାନ୍ୟତା ପାଇଥିବା ସିଡିଏର ଏହି ମୌଳିକ ସୁବିଧାକୁ ଅତିଶୀଘ୍ର ସଜାଡ଼ିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।